ଆସନ୍ତା 26 ତାରିଖରେ ଉଦ୍ଘାଟିତ ହେବ ମାଲକାନଗିରି ବିଛିନ୍ନାଞ୍ଚଳର ଗୁରୁପ୍ରିୟା ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ହେଲେ ତା ପୂର୍ବରୁ ଏହାର ଶ୍ରେୟକୁ ନେଇ ଏକ ପ୍ରକାର ରାଜନୈତିକ ଲଢ଼େଇ ଦେଖାଦେଇଛି। ଗୁରୁପ୍ରିୟା ସେତୁକୁ ବିଏସ୍ଏଫ୍ କ୍ୟାମ୍ପ କରି ଜଗି ରହିଥିଲା, କେନ୍ଦ୍ର ଗୃହ ମନ୍ତ୍ରାଳୟ ଟଙ୍କା ବି ଦେଲା। ଏଥିରେ ରାଜ୍ୟ ସରକାର ବାହାବା ନେବାକୁ କେଉଁ ଦୃଷ୍ଟିରୁ ପସନ୍ଦ କରୁଛନ୍ତି ବୋଲି ବିଜେପି କହିଛି। ଏପଟେ ବିଜେପି ଔଷଧ ବିକଳରେ ତାଟିଆ କାମୁଡୁଛି ବୋଲି ବିଜେଡି କହିଛି। ବିଜେଡିର ବିକାଶମୂଳକ କାର୍ଯ୍ୟରେ ବିରୋଧୀ ଭୟଭୀତ ହୋଇଯାଉଛନ୍ତି ବୋଲି ବିଜେଡି କହିଛି। ତେବେ ସେତୁ ଲୋକାର୍ପଣ ପୂର୍ବରୁ ଲୋକଙ୍କ ଗମନାଗମନ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ରୂପେ ଗୁରୁପ୍ରିୟା ସେତୁ ହେଇପାରିବା ଇଏ ଆଚିଭମେଣ୍ଟ, କିନ୍ତୁ କାହାର ହେବା, ଯେଉଁମାନେ ସୁରକ୍ଷା ଦେଲେ, ବିଏସ୍ଏଫ୍ ସେଠି କ୍ୟାମ୍ପ କରି ରହି କଲା, କେନ୍ଦ୍ର ସରକାର ନୀତି ପରିବର୍ତ୍ତନ କଲା। ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ପ୍ରୋଗ୍ରାମ ଯେଉଁ ଜିଲ୍ଲା ଗୁଡ଼ିକରେ ହୁଏ ତା ପାଇଁ ନୀତି ନିର୍ଦ୍ଧାରଣ କରି କେନ୍ଦ୍ର ସରକାର ହୋମ୍ ଡିପାର୍ଟମେଣ୍ଟ ପଇସା ଦେବା ଆରମ୍ଭ କଲା। ସେଠି ବିଏସ୍ଏଫ୍ ଜଗିଲା, ଜଗି କାମ କରେଇଲା, ଏବେ ବି ଜଗିଛନ୍ତି। ତ ଏଥିରେ ବାହାବା ନେବା କେଉଁ ଦୃଷ୍ଟିରୁ ରାଜ୍ୟ ସରକାର ପସନ୍ଦ କରୁଛନ୍ତି?
ଭାରତୀୟ ଜନତା ପାର୍ଟି ଔଷଧ ବିକଳରେ ତାଟିଆ କାମୁଡ଼ିବା ଅବସ୍ଥାରେ ଅଛନ୍ତି, କୌଣସି ପ୍ରସଙ୍ଗ ସେମାନଙ୍କ ପାଖରେ ନାହିଁ। ଏବଂ ଗୁରୁପ୍ରିୟା ସେତୁକୁ ନେଇକରି ଯଦି ଆପଣ ଦେଖିବେ, 18 ବର୍ଷରେ ଏହା ଏକ ବିକାଶର ମାଇଲ ଖୁଣ୍ଟି ପାଲଟିଛି। ବିଜୁ ଜନତା ଦଳ ସରକାର ଗୋଟିଏ ମାଓ ପ୍ରବଣ ଅଞ୍ଚଳରେ ଯେଉଁ ପ୍ରକାର ଭାବରେ ଅତି ଦୀର୍ଘ ପରିଶ୍ରମ ସହିତ ଏହି ପ୍ରକାରର ଏକ ଗୁରୁପ୍ରିୟା ସେତୁକୁ ଐତିହାସିକ ନିଷ୍ପତ୍ତି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ 26 ତାରିଖ ଦିନ ଇନଗୁରେସନ୍ କରୁଛନ୍ତି, ଏହାକୁ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳମାନେ ଭୟଭୀତ ହେଇଯାଉଛନ୍ତି।